ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ପାଇଲ୍ସଟା ଆଜିକାଲି ବହୁତ କମନ୍ ଡିଜିଜ୍ ମାନେ ହେଇଗଲାଣି, ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ରହୁଛି କୋଷ୍ଠକାଠିନ୍ୟ। ତ ଆପଣ ନିଜ ଡାଏଟ୍ରେ କ'ଣ ଆଡ଼୍ କଲେ ଆପଣ ୟାଠୁ ନିଜକୁ କଣ୍ଟ୍ରୋଲ କରିପାରିବେ ଏବଂ ଯଦି ଆପଣଙ୍କୁ ବେଶୀ ସମସ୍ୟା ହେଉଛି ସେଥିରୁ ନିଜକୁ ପ୍ରିଭେଣ୍ଟ କରିପାରିବେ। ଦେଖନ୍ତୁ, ପାଇଲ୍ସ ଯେତେବେଳେ ହୁଏ ଆମର ଖାଦ୍ୟ ହିଁ ମେନ୍ ରୋଲ୍ ଭୂମିକା ଇଏ କରିଥାଏ ଯେ ଆମେ କ'ଣ ଖାଇବା, କ'ଣ ଖାଇଲେ ଆମର ପାଇଲ୍ସ ମୋସନ୍ ଷ୍ଟୁଲ୍ ଠିକ୍ ରହିବ, ଆମର ଏତେ କୋଷ୍ଠକାଠିନ୍ୟ ହେବନି। ତ ପ୍ରଥମତଃ ଆପଣ ନିଜ ଡାଏଟ୍ରେ ହାଇ ଫାଇବର ଫୁଡ଼୍ ଆଡ଼୍ କରନ୍ତୁ। ଯେତେ ବି ଭେଜିଟେବଲ୍ସ ଅଛି, ଲିଫି ଭେଜିଟେବଲ୍ସ ଅଛି, ର ଭେଜିଟେବଲ୍ସ ଅଛି, ନିଜ ଡାଏଟ୍ରେ ପ୍ରତିଟି ମିଲ୍ରେ କିଛି ନା କିଛି ଫାଇବର ନିଅନ୍ତୁ। ତା ସହିତ ଆପଣ ଖାଦ୍ୟକୁ ପ୍ରପରଲି ଚିଉ କରିକି ଖାଆନ୍ତୁ। ଚିଉ କରିକି ଖାଇବା ସହିତ ଆମେ ଖାଦ୍ୟ ସିନା ଠିକ୍ସେ ଖାଇଥାଉ, ବଟ୍ ପାଣି ପିଇବା ପାଇଁ ଆମେ ସବୁବେଳେ ଭୁଲି ଯାଇଥାଉ। ତ ପାଣି ଆପଣ କେମିତି ପିଇପାରିବେ? ପ୍ରତି 1 ଆୱାରରେ ଆପଣ 200 ml of water intake କରନ୍ତୁ ଏବଂ ପ୍ରପରଲି ପାଣି ପିଅନ୍ତୁ। କେଉଁ ବି ଇଏରେ ଆପଣ ପାଣି ନେଇପାରିବେ। ଯେହେତୁ ଏବେ ଖରାଦିନ, ଆପଣ ବଟର ମିଲ୍କ ନେଇପାରିବେ, ଆପଣ ଲେମ୍ବୁ ସରବତ ନେଇପାରିବେ, ଆପଣ ପଇଡ଼ ପାଣି ନେଇପାରିବେ, ଆପଣ ଆଖୁ ରସ ନେଇପାରିବେ, ତ ଆପଣ ଘର ତିଆରି ଫ୍ରୁଟ୍ ଜୁସ୍ ବି ନେଇପାରିବେ। ତ ଏମିତି ଭାବରେ ଆପଣ ପାଣି ନିଅନ୍ତୁ, କିନ୍ତୁ ପାଣି ପିଅନ୍ତୁ ପ୍ରତି 1 ଆୱାରରେ 200 ml of water। ତା ସହିତ ଆପଣଙ୍କୁ ଯେତେବେଳେ ପାଇଲ୍ସ ହେଉଛି, ଆପଣ ଟିକେ ନନଭେଜ୍ର ଆମାଉଣ୍ଟ ଟିକେ କମ୍ ଖାଆନ୍ତୁ। ମୋଷ୍ଟଲି ଚିକେନ୍, ମଟନ୍ ଏଗୁଡ଼ା ଟିକେ କମ୍ ଖାଆନ୍ତୁ। ରାତିରେ ମୋଷ୍ଟଲି ଖାଆନ୍ତୁ ନାହିଁ। ରାତିର ଲାଷ୍ଟ ମିଲ୍ଟା ଆପଣ ଯେତେ ଜଲ୍ଦି ଖାଇବେ ସେତେ ଆପଣଙ୍କ ପାଇଁ ଭଲ। ସେଥିରେ ବି ଆପଣ କିଛି ଭେଜିଟେବଲ୍ସ ଫାଇବର ନେବେ। ତା ସହିତ ଆପଣଙ୍କର ପ୍ରୋବାୟୋଟିକ୍, ଯେଉଁଟାକି ଆପଣଙ୍କର ଅନ୍ତନଳୀ ଗଟ୍ ପାଇଁ ବହୁତ ଭଲ, ସେଥିରେ ଯେଉଁ ଆପଣଙ୍କର ମାଇକ୍ରୋବ୍ସ ଅଛନ୍ତି ତାର ଖାଦ୍ୟ ହେଉଛି ଆପଣ ଯଦି ଆପଣ କିଛି ପ୍ରୋଭାଇଡ଼ କରିବେ, ଯେମିତିକି କର୍ଡ଼ ହେଲା ନିଜ ଡାଏଟ୍ରେ ଯଦି ଆପଣ ଆଡ଼୍ କରିବେ, ୟୋଗର୍ଟ ହେଲା, ଏସବୁ ନିଜ ଡାଏଟ୍ରେ ଆପଣ ଆଡ଼୍ କରନ୍ତୁ, ଯେଉଁଟାକି ଆପଣଙ୍କର ଅନ୍ତନଳୀ ଗଟ୍ ଠିକ୍ ରହିବ, ଯଦ୍ୱାରା କି ଆପଣଙ୍କର ପ୍ରପର୍ ଡାଇଜେସନ୍ ଠିକ୍ସେ ହେବ ଏବଂ ଆପଣଙ୍କୁ କୋଷ୍ଠକାଠିନ୍ୟଠୁ ନିଜେ ପ୍ରିଭେଣ୍ଟ କରିପାରିବେ। ତାପରେ ଆପଣ ଯେତେ ବି ଆମର ଯେଉଁ ରହୁଛି, ଯେମିତି ମୁଁ ମନା କଲି ନନଭେଜ୍ ଖାଇବେନି, ଆଲକୋହଲର ଇନଟେକ୍ କମେଇ ମାନେ ନେବେନି, ବିଲକୁଲ କମେଇ ଦେବେ। ଯଦି ନେଉଛନ୍ତି ବେଶୀ ବି କମେଇକି ପୁରା ବନ୍ଦ କରିଦିଅନ୍ତୁ। ତା ସହିତ ଆପଣ ଯେତେ ବି ସ୍ପାଇସି ଫୁଡ଼୍ ହେଲା, ଜଙ୍କ ଫୁଡ଼୍ ହେଲା, processed ready to eat food, ଆଜିକାଲି ସମସ୍ତେ ରେଡ଼ି ଟୁ ଇଟ୍ ଫୁଡ଼୍ ବେଶୀ ଖାଉଛନ୍ତି, ପୁରା ପ୍ୟାକ୍ଡ ଯେଉଁଟା ରେଡ଼ି ହେଇକି ଥିବ ସେଇ ଫୁଡ଼୍ ଆପଣ ଆଭଏଡ଼ କରିବେ। ଯେତେ ନ୍ୟାଚୁରାଲ୍ ଘର ତିଆରି ଖାଦ୍ୟ ଖାଇପାରିବେ ଏବଂ ବାଉଲ୍ ମୁଭମେଣ୍ଟକୁ ଠିକ୍ ରଖିବା ପାଇଁ ଆପଣ ପ୍ରପରଲି ସବୁ ଟାଇମ୍ ବସିକି ଯଦି ଆପଣଙ୍କର କାମ କରିବା ପାଇଁ ରହୁଛି, ଯେତେ ମାତ୍ରାରେ ଆପଣ ଚାହିଁବେ ଟିକେ ଏକ୍ସରସାଇଜ୍ ୱାକ୍ କରନ୍ତୁ, ପାଣିର ଇନଟେକ୍ ଠିକ୍ କରନ୍ତୁ, ହାଇ ଫାଇବର ଫୁଡ଼୍ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ। ଦିନକୁ ଗୋଟେ ପୋର୍ସନ୍ କିମ୍ବା ଦୁଇଟା ପୋର୍ସନ୍ ଫ୍ରୁଟ୍ସ ନିଅନ୍ତୁ। ଯେତେବେଳେ ବି ଫ୍ରୁଟ୍ସ ଖାଉଛନ୍ତି ତାର ଚୋପାକୁ ବାହାରଟା ଭଲ ଭାବରେ ଧୋଇକି ତାର ଚୋପାଟାକୁ ଚୋପା ସହିତ ଯେଉଁ ଫ୍ରୁଟ୍ସ ଖାଇହେବ ସେଇ ଫ୍ରୁଟ୍ସକୁ ଖାଆନ୍ତୁ, ଯଦ୍ୱାରା କି ଆପଣଙ୍କୁ ବେଶୀ ଫାଇବର ମିଳିବ, ଆପଣଙ୍କର ଷ୍ଟୁଲଟା ଏତେ ହାର୍ଡ଼ ହେବନି, ଠିକ୍ସେ ପାସ୍ କରିବ ଏବଂ ଆପଣ ପାଇଲ୍ସଠୁ ନିଜକୁ ପ୍ରିଭେଣ୍ଟ କରିପାରିବେ।